ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମିଠା ମକାର ଗୋଟେ ଏମିତି ରେସିପି ବନେଇବା, ଯେଉଁଟାକି ସ୍ନାକ୍ସରେ ଖାଇହେବ, ଛୋଟ ପିଲାଙ୍କଠୁ ବୟସ୍କ ଲୋକ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କୁ ସୁଆଦ ଲାଗିବ। ଆଉ କିଟି ପାର୍ଟି ହେଉ ବା କିଏ ଘରକୁ ଗେଷ୍ଟ ଆସିଲେ ଚଟପଟ ବନିଯିବ। ଏଇଟା ଆମେ ଆପେ ପ୍ୟାନ୍ରେ ବନେଇବା। ଖାଇବାକୁ ଉପରୁ ଯେତିକି କ୍ରିସ୍ପି ଲାଗିବ, ଭିତରଟା ସେତିକି ସଫ୍ଟ ରହିବ ଆଉ ଫ୍ଲେଭରଫୁଲ୍ ରହିବ। ତାହେଲେ ଆସନ୍ତୁ ତା'ର ରେସିପି ଦେଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ମିଠା ମକା। ଏଇଟା ମୁଁ ଫ୍ରେଶ୍ ମକା ନେଇଛି, ଆପଣ ଚାହିଁଲେ ଫ୍ରୋଜେନ୍ ମକା ନେଇପାରିବେ। ମୁଁ ଗୋଟେ କପ୍ ମକା ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ କିଛି ପକେଇନି, ଖାଲି ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବି, ପାଣି ଦେବେନି, କାରଣ ମକାଟା ତା ଭିତରେ ପାଣି ଥାଏ ନା। ସେମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଠି ମୁଁ ଗୋଟେ ଗାଜର, ଛୋଟ ଗାଜର ଟିକ ଟିକ କାଟି ନେଇଛି, ଆଉ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ଚୁନ ଚୁନ କାଟି ନେଇଛି, ତାକୁ ପକାଇଦେବା। କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବେଶ କିଛି ଦେବା। ଆପଣ ଚାହିଁଲେ କ୍ୟାପ୍ସିକମ୍ ବା ଆପଣଙ୍କ ପସନ୍ଦର ଅନ୍ୟ କୌଣସି ପରିବା ଯେଉଁଟାକି କଟଲେଟ୍ରେ ପଡ଼ିପାରେ, ସେ ପରିବା ପକାଇ ପାରିବେ। ପନିର ମଧ୍ୟ ଆପଣ ଚାହିଁଲେ ଛୋଟ ଛୋଟ କରି ଆଡ଼୍ କରିପାରିବେ। ଏଇଠି ମୁଁ ଗୋଟା ଜିରା ଅଳ୍ପ ନେଇଛି ଆଉ ଟିକେ ହଳଦୀ ଗୁଣ୍ଡ ନେଲି, ଆଉ କିଛି ଗୋଟା ମକା ମୁଁ ନେଇଛି ଭଲ ଦେଖାଯିବା ପାଇଁ। ଏଠି ଆମର ବାଇଣ୍ଡିଂ ପାଇଁ ମୁଁ ଏଠି ଦେଇଦେଇଛି ବେସନ 2 ଚାମଚ 2.5 ଚାମଚ ଦେଇଛି, ଆଉ କର୍ଣ୍ଣଫ୍ଲୋର୍ ଆମେ 2 ଚାମଚ ଦେବା। କର୍ଣ୍ଣଫ୍ଲୋର୍ ଯଦି ନେଉନାହାନ୍ତି ତାହେଲେ ଚାଉଳ ଗୁଣ୍ଡ ଦେଇପାରିବେ, ଖାଲି ମଧ୍ୟ ସେମିତି କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଭଲକି ହାତରେ ମିକ୍ସ କରିନେବା। ମକା ଖାଇ ଖାଇକି ଏମିତି ମିଠା ମକା ସାଲାଡ଼ ଫ୍ରାଏ ଏମିତି ବୋର୍ ଲାଗେ। ଏଇଟା କଲେ ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ। ଥରେ ନିଶ୍ଚୟ ଘରେ ବନାନ୍ତୁ, ଜାଣିପାରିବେ ଏଇଟା କେତେ ସହଜ ଆଉ କେତେ ସୁସ୍ୱାଦୁ। ସାଙ୍ଗମାନେ କିଏ ଆସିଛନ୍ତି ଘରକୁ କି ଯେକୌଣସି ଗେଷ୍ଟ ଆସନ୍ତୁ କି ପିଲାମାନେ ଖାଇବାକୁ ବାହାର ଖାଇବା ବି ଖାଇବେନି, ଏମିତି କରିକିରି ଦେଲେ। ଦେଖନ୍ତୁ, ଏମିତି ଆମେ ତାକୁ ସବୁ ଟିକେ ରେଷ୍ଟ କରିନେବା, 5ରୁ 10 ମିନିଟ୍ ରଖିବା। ଏଠି ପ୍ୟାନ୍ ମୁଁ ବସେଇ ଦେଇଛି, ଆପେ ପ୍ୟାନ୍। ଆପମ ପ୍ୟାନ୍ ନଥିଲେ ମଧ୍ୟ ଆପଣ ତାୱାରେ ଛୋଟ ଛୋଟ ଟିକି ପରି କରିକିରି ଖାଇପାରିବେ। ଏଇଟା ଆମର ବହୁତ କମ୍ ଅଏଲ୍ରେ ହେବ, ବେଶୀ ତେଲ ଦରକାର ନାହିଁ। ତାୱା ହିଟ୍ ହେଇଗଲେ ଆମେ ଏଇ ଯେଉଁ, ହଁ, ବର୍ତ୍ତମାନ ମୁଁ ଦେଖିଦେଲି ପାଣି ଛିଟା ମାରି ତାୱା ଠିକ୍ ହିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଯେଉଁ ଘୋଳଟା ଦେବା। ଚାମଚରେ ଟିକେ ଅସୁବିଧା ହେଉଛି, ଆମେ ତାକୁ ହାତରେ ଦେବା। ହାତରେ ଦେଲେ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏମିତି ଦେଇଦେବା, ବେଶୀ ଚାପିବାନି, ଚାପିଦେଲେ ଟାଇଟ୍ ହେଇଯିବ ବଲ୍ ଗୁଡ଼ାକ, ଭିତରୁ ଫୁସଫୁସ ରହିବନି, ମୁସମୁସିଆ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା ଆଉ କ'ଣ ଆଡ଼୍ କଲେ ଭଲ ଲାଗିବ। ଏମିତି ଆମେ ସବୁତକ ଦେଇଦେବା। ଏଇଠି ଆମେ ଫ୍ଲେମ୍ଟା ଟିକେ ଫାଷ୍ଟ ମିଡ଼ିୟମ୍ ହାଇରେ ରଖିବା, ତାପରେ ଲୋ ମିଡ଼ିୟମ୍ରେ ରଖିବା। ଉପରେ ଟିକିଏ ଅଏଲ୍ ଦେଇଦେବା। ମୁଁ ହାଫ୍ ସ୍ପୁନ୍ ଦେଇଥିଲି, ଏବେ ହାଫ୍ ସ୍ପୁନ୍ ଟିକେ ଅଧିକା ଦେଲି।
ଆପଣ ନଦେଲେ, ଯଦି ତେଲ ଆଭଏଡ଼ କରିବେ, ତାହେଲେ ସେମିତି ବି କରିପାରିବେ। ମୁଁ ଘୋଡ଼େଇ ଦେଇଛି। 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଆମେ ଲୋ ମିଡ଼ିୟମରେ ରଖିବା, ତାପରେ ତାକୁ ଓଲଟେଇବା, ଦେଖିବା। ତେଲ ଯାହା ଦେଇଦେଲେ ସେମିତି ଅଛି ପ୍ୟାନ୍ରେ। ଦେଖନ୍ତୁ, ମୁଁ ଓଲଟେଇ ନେଲି। ଏମିତି ଧୀରେ ଧୀରେ ଗୋଟିଏ ଗୋଟିଏ ସବୁ ଓଲଟେଇ ନେବା। ଆପଣ ଯଦି ଡିପ୍ ଫ୍ରାଏ କରିବାକୁ ଚାହୁଁଥିବେ, ଏଇଟା ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ସେମିତି କଟଲେଟ୍ ଟାଇପ୍ର କରିପାରିବେ। ଆପଣ ପ୍ୟାନ୍ରେ ବି ଏଇଟା କର୍ନ ଆପେ କରି ଖାଇପାରିବେ। ଏଇଟା ଭଲ ଲାଗେ, ଗୋଟେ ନୂଆ ଗୋଲ ଗୋଲ ହେବ, ଛୁଆଙ୍କୁ ଟିକେ ଭଲ ଲାଗିବ। ଆମର ତଳ ପଟଟା ଟିକେ କୁକ୍ କରିବାକୁ ଛାଡ଼ିଦେବା। ଏଇଟା 2 ମିନିଟ୍ ପାଖାପାଖି ମୁଁ ଘୋଡ଼େଇ ଦେଇଛି। ବର୍ତ୍ତମାନ ଲିଡ଼୍ ଖୋଲିକି ଆମେ 2 ମିନିଟ୍ ଆଉ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କରିନେଇଛି ଆଉ ପ୍ରସ୍ତୁତ ହେଇଯାଇଛି ଆମର କର୍ନ ଆପେ, ଯେଉଁଟାକି ବାହାରୁ ବହୁତ କୁରକୁରା, ଭିତରୁ ବହୁତ ସଫ୍ଟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।